ବନ୍ଧୁଗଣ, ଏଇଠି ବିଗତ 17-19 ବର୍ଷ ଧରି ଗୋଟିଏ ଶାସନ ବ୍ୟବସ୍ଥା ଚାଲିଛି ରାଜ୍ୟରେ। ଗୋଟିଏ ଦମ୍ଭ ଅଛି, ଗୋଟିଏ ଅହଙ୍କାର ଅଛି। ଆମେ ଅପାର ଲୋକପ୍ରିୟତାର ଜାଗିର ଆମକୁ ମିଳିଛି। ଆମେ ବିକାଶ କରୁ କିମ୍ବା ନ କରୁ, ଆମକୁ କେହି ପ୍ରଶ୍ନ ପଚାରି ପାରିବେ ନାହିଁ। ଏଇଟା କୁଆଡେ ଓଡ଼ିଶାର ଯୋଗାଣ ମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ। ଇଏ ଜନସଭା ପ୍ରମାଣ କରୁଛି ଆଗାମୀ ଦିନରେ ଯୋଗାଣ ବିଭାଗର ସପ୍ଲାଇ ବନ୍ଦ ହବ, ସପ୍ଲାଇ ବନ୍ଦ ହବ। ଇଏ ଫଟୋଗ୍ରାଫର ଭାଇମାନେ ଦୟାପୂର୍ବକ ଆପଣ ବାହାରିଲେ, ଦୁଇ ଜଣ ଫଟୋଗ୍ରାଫର ବାହାରନ୍ତୁ, ତଳକୁ ଓହ୍ଲାନ୍ତୁ ଆପଣମାନେ, ତଳକୁ ଓହ୍ଲାନ୍ତୁ ଆପଣମାନେ। ଇଏ ଜନସଭା ପ୍ରମାଣିତ କରୁଛି ଆଗାମୀ ଦିନର ରାଜନୀତି ଅଞ୍ଚଳରେ କଣ ହବ। ବନ୍ଧୁଗଣ, ଏ ଅଞ୍ଚଳ ଅପାର ସମ୍ଭାବନାର ଅଞ୍ଚଳ। ମୁଁ ଆଜି ଏଠି ଆସିଲା ବେଳେ ମତେ ଏ ଅଞ୍ଚଳରେ ପରାମର୍ଶ ମିଳିଛି, 19 ବର୍ଷ ଶାସନ ପରେ ଏଇଟା କୁଆଡେ ମୁଖ୍ୟମନ୍ତ୍ରୀଙ୍କର ଘର ଜିଲ୍ଲା। ତା ମାନେ ଗଞ୍ଜାମ ଜିଲ୍ଲାରେ 15ଟି ଯାକ ବିଧାନସଭାରେ, 13ଟି ଯାକ ବିଧାନସଭାରେ ଜଳ ସେ ଚଷା ଚାଷୀ ମାନଙ୍କର ଅଞ୍ଚଳ, ଠିକ ନା ନାହିଁ? ଏ ଅଞ୍ଚଳ ଚଷା ଚାଷୀ ମାନଙ୍କର ଅଞ୍ଚଳ, ଠିକ ନା ନାହିଁ? ମୁଁ ଦୁଇ ତିନିଟି ପରାମର୍ଶ ଆପଣଙ୍କୁ ଜନସଭାରେ ନେବା ପାଇଁ ଚାହୁଁଛି। ଆପଣଙ୍କ ଅଞ୍ଚଳରେ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଅଞ୍ଚଳରେ, ପ୍ରଭାବଶାଳୀ ମନ୍ତ୍ରୀଙ୍କର ଅଞ୍ଚଳରେ ଜଳସେଚନ 100 ଭାଗ ତ ହେଇଯାଇଥିବ। ଜଳସେଚନ ନା, ମୋ ପ୍ରଶ୍ନକୁ ଶୁଣନ୍ତୁ ଠିକ ସେ, ମୋ ପ୍ରଶ୍ନକୁ ଠିକ ସେ ଶୁଣନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା 19 ବର୍ଷ ଶାସନର ଦମ୍ଭ, 100 ବର୍ଷ 100 ଭାଗ ଜଳସେଚନ ହେଇସାରିଥିବ। ତାହେଲେ ଜୋର ସେ କୁହନ୍ତୁ, ଚେଲା ଚପାଟି ମାନେ ଶୁଣିବା ଦରକାର। ଜଳସେଚନ ହେଇନାହିଁ, ଜଳସେଚନ 100% ହେଇନାହିଁ। ଏଠି ସବୁ ଘରେ ପାଇପରେ ପିଇବା ପାଣି ତ ପହଞ୍ଚି ସାରିଥିବ। ଆଉ ଥରେ କହିଲେ, ପିଇବା ପାଣି ପହଞ୍ଚି ନାହିଁ? ପିଇବା ପାଣି ପହଞ୍ଚି ନାହିଁ ସତରେ? ଆଚ୍ଛା, ଏଇଟା ଏ ଗାଁରେ 24 ଘଣ୍ଟା ବିଜୁଳି ଆସୁଥିବ, 24 ଘଣ୍ଟା ବିଜୁଳି ଆସୁଥିବ। ଏ ଅଞ୍ଚଳରୁ ସବୁ ଯୁବକ ମାନେ ଘରେ ରହି ବାପା ମାର ସେବା କରି, ସ୍ତ୍ରୀ ପିଲା ଛୁଆ ପାଖରେ ରହି ରୋଜଗାର ଆଉ ଆତ୍ମନିଯୁକ୍ତିର ସମ୍ଭାବନାରେ ଯୁକ୍ତ ହେଇସାରିଥିବେ। କାମ କରିବା ପାଇଁ ବାହାରକୁ ଯାଉନଥିବେ। ବାହାରକୁ ଯାଉଛନ୍ତି? ବାହାରକୁ ଯାଉଛନ୍ତି। ଏ ଅଞ୍ଚଳରେ ଏବେ ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ଫଟୋ ଛପେଇ ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏ କାର୍ଯ୍ୟକ୍ରମର ନାଁ ପିଠା। ଜଣାଅଛି ଆପଣଙ୍କୁ? ପିଠା, ପିଠା। ଇଏ ପିଠା ନା ବାସି ପିଠା? ଇଏ ପିଠା ନା ବାସି ପିଠା? ଇଏ ପିଠା ନା ବାସି ପିଠା? କୋଉ ଭଳିଆ ବାସି ପିଠା, କୋଉ ଭଳିଆ ବାସି ପିଠା ମତେ ବତେଇଲେ। ଇଏ ବିଜ୍ଞାପନରେ ଲେଖା ହେଇଛି, ଇଏ ବିଜ୍ଞାପନରେ ଲେଖା ହେଇଛି ଯେ ମୋ ଗାଁ ମୋ ବିକାଶ, ହଜାର ହଜାର କୋଟି ଟଙ୍କା ଓଡ଼ିଆ ଲୋକମାନଙ୍କର। ଏ ପୋଲିସ ଭାଇ କଣ ମନ୍ତ୍ରୀଙ୍କର ଲୋକ ଏଠିକି ପଠେଇଛନ୍ତି କି? ପୋଲିସ ସହଯୋଗ କରୁଛି, ତାକୁ ଚୁପ୍ ନ କରାଇକି? ଚୁପ୍ କରନ୍ତୁ ତାକୁ, ଚୁପ୍ କରନ୍ତୁ ତାକୁ। ଏଇଠି ହଜାର ହଜାର କୋଟି ଟଙ୍କାର ଓଡ଼ିଶାରେ ମୋ ଗାଁ ମୋ ବିକାଶ ଯୋଜନା ହେଲା। ମତେ ପଚାରିଲେ, ଇଏ ଭୀଷ୍ମଗିରି ଗାଁରେ ଆପଣଙ୍କୁ ପଚାରିକି ପ୍ରକଳ୍ପ ହେଇଛି?
ପ୍ରକଳ୍ପ ହେଇଛି ଆପଣଙ୍କୁ ପଚାରିକି? କିଏ କାମ କଲା ଆପଣଙ୍କୁ ପଚାରିକି କରାହେଇଛି? ଜଳସେଚନ ବିଭାଗର କାମ ଦେଲା ବେଳେ ଆପଣଙ୍କୁ ପଚରା ଯାଇଥିଲା? PWD ର କାମ ଦେଲା ବେଳେ ଆପଣଙ୍କୁ ପଚରା ଯାଇଥିଲା? RD ଡିପାର୍ଟମେଣ୍ଟର କାମ ବେଳେ ଆପଣଙ୍କୁ ପଚରା ଯାଇଥିଲା? 10,000 କୋଟି ଟଙ୍କାର କାମ ବର୍ଷକୁ ନବୀନ ବାବୁଙ୍କ ସରକାର ଦଳୀୟ କର୍ମୀ ମାନଙ୍କୁ ବାଣ୍ଟୁଛନ୍ତି, ଦଳୀୟ କର୍ମୀ ମାନଙ୍କୁ। ଇଏ ପିଠାରେ ଇଏ ପିସିର ପୁର। ବତେଇଲେ ଭାଇମାନେ, ଏଥର ଗଞ୍ଜାମ ଜିଲ୍ଲା ଏଥର ବାସି ପିଠା, ପିସି ଦିଆ ପୁରର ବାସି ପିଠାକୁ ବଙ୍ଗୋପସାଗରରେ ପକେଇବେ କି ନାହିଁ କହିଲେ ଭାଇମାନେ? ପକେଇବେ କି ନାହିଁ କହିଲେ ଭାଇମାନେ? ଏଥର ପରିବର୍ତ୍ତନ ହବ ନା ନାହିଁ କହିଲେ ଭାଇମାନେ? ବନ୍ଧୁଗଣ, ଏଇଠି ମତେ କୁହାଗଲା ବହୁ ପ୍ରତୀକ୍ଷିତ ଛେଳିଗଡ଼ ଜଳସେଚନ ପ୍ରକଳ୍ପ ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇନି। ଗଞ୍ଜାମ ଗଜପତିର ଦୂରତ୍ୱ ହ୍ରାସ କରିବା ପାଇଁ ବହୁ ପ୍ରତୀକ୍ଷିତ ଭୀଷ୍ମଗିରି ଚାନ୍ଦିପୁଟ ରାସ୍ତାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇଯିବଣି ବୋଧେ? ଆରମ୍ଭ ହେଇନାହିଁ। ରମାନନ୍ଦୀ ଜଳସେଚନ ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟର ସମ୍ପ୍ରସାରଣ ନବୀନ ବାବୁ ଆଉ ତାଙ୍କର ଆନା ସାହେବ ସାରି ସାରିଥିବେ। ଘୋଡ଼ା ପାହାଡ଼ ଜଳଭଣ୍ଡାର ଜଳଧାରଣା କ୍ଷମତା ବଢି ସାରିଥିବ। ଖମ୍ବାରୀ ଗାଁ ଗ୍ରାମ ପଞ୍ଚାୟତର ବହୁ ପ୍ରତୀକ୍ଷିତ ମେଡିକାଲ ସ୍ଥାପିତ ହେଇସାରିଥିବ। ବନ୍ଧୁଗଣ, ମୁଁ ଗୋଟେ ପେଡି ଖୋଲୁଛି ଆଜି। ମୁଖ୍ୟମନ୍ତ୍ରୀଙ୍କର ଇଏ କୁଆଡେ ଭାରି ପାଖ ଲୋକ, ଭାରି ଟାଣୁଆ ଲୋକ, ପାଇଟି ତାଙ୍କର ଭାରି ଟାଇଟ। ଆମ ଆନାଙ୍କର ପାଇଟି ଭାରି ଟାଇଟ। ଆନାଙ୍କର ଚେଲା ଚପାଟି ଥିବେ ନା ନାଇଁ କହିଲେ ଏଠି? ତାଙ୍କ ବାବୁଙ୍କର, ସିଏ କୁଆଡେ ତାଙ୍କ ବାବୁଙ୍କର, ମୁଁ ସେ ନାଁ ନେବିନି ପ୍ରଜାତନ୍ତ୍ରରେ, ସିଏ ଯୋଉ କହିଲେ ମୁଁ ମୋ ବାବୁଙ୍କର ଅଙ୍କ, ଏ ହେ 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 ର ର ର ଭୋଟ ଦେଲା ଦିଗପହଣ୍ଡି, ଭୋଟ ଦେଲା ଗଞ୍ଜାମ, ଭୋଟ ଦେଲା ଓଡ଼ିଶା। ଇଏ ସାମନ୍ତବାଦୀ ଲୋକମାନେ ଖୁସି ହଉଛନ୍ତି କୋଉ ବ୍ୟକ୍ତିର କୌଣସି ଗୋଟିଏ ପର୍ଯ୍ୟାୟବାଚୀ ହେବା ପାଇଁ। ଆଚ୍ଛା ହେଲା, ତୁମେ ଯଦି ସେ ବାବୁଙ୍କର ଏତେ ପାଖ ଲୋକ, ତାହେଲେ ହିଞ୍ଜିଳି, ତାହେଲେ ଗଞ୍ଜାମ ଜିଲ୍ଲାକୁ ଟିକେ ଆର ଆଖିରେ ନ ଅନେଇକି ଟିକେ ଭଲ ଦୃଷ୍ଟିରେ ଅନେଇଥିବାର ଭଲ ହେଇଥାନ୍ତା। ଗଞ୍ଜାମ ଜିଲ୍ଲାରେ ଆୟୁଷ୍ମାନ ଭାରତ ଲାଗୁ ହଉଛି ଭାଇମାନେ? ଲାଗୁ ହଉଛି ଆୟୁଷ୍ମାନ ଭାରତ? ଈର୍ଷା କଣ ପାଇଁ? ଈର୍ଷା ଏଇ ପାଇଁ ଯେ ନରେନ୍ଦ୍ର ମୋଦି କହିଲେ 5 ଲକ୍ଷ ଟଙ୍କା ପରିବାର ପିଛା ଭାରତ ବର୍ଷରେ 10 କୋଟି ପରିବାରକୁ, 50 କୋଟି ଲୋକଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ମୁଁ ପହଞ୍ଚେଇବି। ଈର୍ଷାରେ ଏଠିକାର ସରକାର ସେ କାର୍ଯ୍ୟକ୍ରମକୁ ଲାଗୁ କଲେ ନାହିଁ। ଏଠିକାର ସରକାର ସେ କାମକୁ ଲାଗୁ କଲେ ନାହିଁ। ବନ୍ଧୁଗଣ, ଗୋଟିଏ କଥା କହିଲେ ବନ୍ଧୁଗଣ, ଆମର ଏ ଅଞ୍ଚଳରେ ସୁରତ ଅଞ୍ଚଳରେ କାମ କରିବା ପାଇଁ ଲୋକ ଯାଇଛନ୍ତି ନା ନାଇଁ କହିଲ? ଯାଇଛନ୍ତି ନା? ଇଏ ବାବୁ 19 ବର୍ଷ ହେଲା ସୁରତର ଚେହେରା ଦେଖିନଥିଲେ। ଏ ବାବୁ ଗଞ୍ଜାମ ଜିଲ୍ଲାର ଭୋଟ ପାଇକି ଭୁବନେଶ୍ୱରରେ ନେତା, ଗଞ୍ଜାମ ଜିଲ୍ଲାର ଆଶୀର୍ବାଦରେ ଭୁବନେଶ୍ୱରରେ ବଡ ନେତା, ଚାରିଥରର ମୁଖ୍ୟମନ୍ତ୍ରୀ। ସୁରତର ପରିଶ୍ରମରେ ଗୁଜରାଟ ଚାଲେ, ସୁରତର ପରିଶ୍ରମରେ ଗୁଜରାଟ ଚାଲେ। ସୁରତର ଲୋକଙ୍କର ଅବଦାନରେ ଗଞ୍ଜାମ ଜିଲ୍ଲାର ଅର୍ଥନୀତି ଦୃଢ ହୁଏ। ଏ ଅଞ୍ଚଳର, ଭୀଷ୍ମଗିରି ଅଞ୍ଚଳର ଯଦି ଗୋଟିଏ ପିଲା, ଗୋଟିଏ ଲୋକ ସୁରତରେ କାମ କରିବା ପାଇଁ ଯାଇଥିବ, ତାହେଲେ ସିଏ ମୋଦିଙ୍କର ଆୟୁଷ୍ମାନ ଭାରତରୁ ବଞ୍ଚିତ ହବ।
ଇଏ ନ୍ୟାୟ ହେଲା ଭାଇମାନେ? ଇଏ ନ୍ୟାୟ ହେଲା ଭାଇମାନେ? ତାମାନେ ମୋଦି ଦେଇଥିବା ଆୟୁଷ୍ମାନ ଭାରତ ସୁରତରେ ଥିବା ମୋର ଓଡ଼ିଆ ଭାଇ ଭଉଣୀ ମାନେ, ଶ୍ରମିକ ମାନେ ବଞ୍ଚିତ ହେବେ। ୟାଙ୍କର ଦମ୍ଭ। ଗୋଟେ କଥା ଅଛି, ସ୍ୱାମୀ ପଛେ ମରୁ, ସଉତୁଣୀ କିନ୍ତୁ ବିଧବା ହବା ଦରକାର। ଓଡ଼ିଆ ଲୋକ, ଓଡ଼ିଆ ଲୋକ, ଗଞ୍ଜାମ ଜିଲ୍ଲା ଲୋକ ଭାରତ ବର୍ଷର ବିଭିନ୍ନ ଅଞ୍ଚଳରେ କାମ କରିକି ଗଲାବେଳେ ତୁମେ ଯଦି 19 ବର୍ଷିଆ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାରେ କାମର ଆୟୋଜନ କରିଥାନ୍ତ, ରୋଜଗାର କରିଥାନ୍ତ, ସ୍ୱରୋଜଗାରର ବ୍ୟବସ୍ଥା କରିଥାନ୍ତ, ମୋର ଗଞ୍ଜାମ ଜିଲ୍ଲାର ଯୋଉ ମେହନତି ଭାଇ ଆଜି ସୁରତ, ବମ୍ବେ, ଦିଲ୍ଲୀ, ବେଙ୍ଗଲୁରୁକୁ ସଜାଉଛି, ସେ ମୋର ଓଡ଼ିଶାକୁ ସଜେଇଥାନ୍ତା, ଗଞ୍ଜାମ ଜିଲ୍ଲାକୁ ସଜେଇଥାନ୍ତା, ବ୍ରହ୍ମପୁରକୁ ସଜେଇଥାନ୍ତା। ଆଜି ମୋ ପାଇଁ, ମୋ ପରିଶ୍ରମରେ ଆଜି ଓଡ଼ିଶା ନିର୍ମାଣ ହେଇଥାନ୍ତା। ଆପଣ ମୋଦିଙ୍କୁ ଈର୍ଷା କରି, ମୋଦିଙ୍କୁ ଈର୍ଷା କରି ଆପଣ ଆୟୁଷ୍ମାନ ଭାରତକୁ ଲାଗୁ କଲେ ନାହିଁ। ଆପଣ ଦୁର୍ନୀତିଗ୍ରସ୍ତ ସରକାର ଚଲେଇଲେ, ସମ୍ବେଦନହୀନ ସରକାର ଚଲେଇଲେ, ଅପାରଗ ସରକାର ଚଲେଇଲେ। ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଗଞ୍ଜାମ ଜିଲ୍ଲାରେ ଏଠି ବହୁତ ସଂଖ୍ୟାରେ ମା ଭଉଣୀମାନେ ବସିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ପିଠାରେ ସେ ବାହାର କରିଛନ୍ତି ଯେ ଆମେ ବିଜୁ ପକ୍କା ଘର ବିଷୟରେ ବତେଇବୁ, ଆମେ ବିଜୁଳି ଲାଇନ ବିଷୟରେ ବତେଇବୁ। ନବୀନ ବାବୁ, ଆପଣଙ୍କର ଯଦି ନୈତିକତା ଅଛି, ଆପଣ ଯଦି ସତରେ ସଚୋଟ, ତାହେଲେ ଆପଣ ଗୋଟିଏ କଥାର ସ୍ପଷ୍ଟୀକରଣ ଦିଅନ୍ତୁ। ଆପଣ ଆପଣଙ୍କ ଜିଲ୍ଲାରେ, ଇଏ ଗଞ୍ଜାମ ଜିଲ୍ଲାରେ ଗୋଟିଏ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି। ଇଏ ତଥ୍ୟ, କେତୋଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କେତୋଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗଞ୍ଜାମ ଜିଲ୍ଲାକୁ ମିଳିଛି, କେତୋଟି ହିଞ୍ଜିଳି କାଟୁ ଅଞ୍ଚଳକୁ ମିଳିଛି, କେତୋଟି ଦିଗପହଣ୍ଡି ଅଞ୍ଚଳକୁ ମିଳିଛି, ତାର ହିସାବ ଟିକେ ଦୟାପୂର୍ବକ ଆପଣ ଆଜିର ପିଠାରେ ବତେଇବେ କି? ଏଠିକାର ଜନସାଧାରଣଙ୍କୁ ଆପଣ ଜଣେଇବେ କି? ଯଦି ଆପଣଙ୍କର ନୈତିକତା ଥାଏ, ତାହେଲେ ମୁଁ ଆଜି ଏଇଠି ହିସାବ ଦେବା ପାଇଁ ଚାହୁଁଛି। ଗଞ୍ଜାମ ଜିଲ୍ଲାରେ 14-15 ମସିହାରୁ ଆଜି ପର୍ଯ୍ୟନ୍ତ 18 ମସିହା ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ 1,06,011ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବନାଯାଇଛି। ମୋଦି 1.5 ଲକ୍ଷ ଟଙ୍କା ପଠେଇଛନ୍ତି ଘର ପିଛା। ଆପଣ ବିଜୁ ପକ୍କା ଘର ଯୋଜନାରେ 19,000 ଘର ବନେଇଛନ୍ତି। ବତେଇଲେ ବନ୍ଧୁଗଣ, କାହାର ସରକାର ଆଣିବା? ଲକ୍ଷେ ଘର ଦେଇଥିବା ମୋଦି ସରକାରକୁ ଓଡ଼ିଶାକୁ ଆଣିବା ନା 19 ବର୍ଷ ଶାସନ କଲା ପରେ 19,000 ଜମା ଘର ଦେଇଥିବା ନବୀନ ସରକାରକୁ ଆଉ ଥରେ ଜିତେଇବା? ମୋଦି ସରକାର ନା ନବୀନ ସରକାର? ମୋଦି ସରକାର ନା ନବୀନ ସରକାର? ବନ୍ଧୁଗଣ, ଏଇଠି ଗୋଟେ ସ୍ୱାସ୍ଥ୍ୟ ସେବା କଥା ମୁଁ କହିବି। ଗଞ୍ଜାମ ଜିଲ୍ଲାରେ 399ଟି ଡାକ୍ତର ପୋଷ୍ଟ ସାଙ୍କସନ ଅଛି। 399ଟି ଡାକ୍ତର ପୋଷ୍ଟ ସାଙ୍କସନ ଅଛି। ଏଇଠି ଜମା ଖାଲି ଥିବା ସମ୍ପଦ ସଂଖ୍ୟା ମୁଁ କହୁଛି, 275ଟି ପୋଷ୍ଟ ଖାଲି ଅଛି। 34ଟି ପିଏଚସିରେ ଡାକ୍ତର ନାହାନ୍ତି। ଇଏ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଇଏ ଆନ୍ନା ସାହେବଙ୍କ ଜିଲ୍ଲା। ଇଏ ଜିଲ୍ଲା ସାଙ୍ଗରେ ମୁଖ୍ୟମନ୍ତ୍ରୀ ନ୍ୟାୟ କରୁଛନ୍ତି। 34ଟି ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଗଞ୍ଜାମ ଜିଲ୍ଲାର ସ୍କୁଲରେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ମାନଙ୍କୁ ଦରମା ନାହିଁ। ଆଶା ଭଉଣୀମାନଙ୍କୁ ମୋଦି ଟଙ୍କା ଦେଲା ପରେ ବି ରାଜ୍ୟ ସରକାର ସ୍ଥାୟୀ କରୁନାହିଁ, ଧୋକା ଦଉଛି, ମୋଦି ଦଉଥିବା ଟଙ୍କାରୁ ବି ବଞ୍ଚିତ କରୁଛି। ବନ୍ଧୁଗଣ, ଆଉ ଗୋଟିଏ କଥା କହିଲେ, ଆଉ ଗୋଟିଏ କଥା କହିଲେ ଆପଣମାନେ, ଏ ଜିଲ୍ଲାରେ ଧାନ ବିକ୍ରି ହଉଛି ନା ନାହିଁ? ଧାନ ହେଇଛି ନା ନାଇଁ? ଏଥର ଧାନ ହେଇଛି କି ନାହିଁ? ମଣ୍ଡି ଖୋଲିଲା? ମଣ୍ଡି ଖୋଲିଲା? ମତେ କିଏ କହିଲା ଯେ ଆନ୍ନାଙ୍କର ଭିତିରିଆ ସମ୍ପର୍କ ଆନ୍ଧ୍ର ବେପାରୀଙ୍କ ସାଙ୍ଗରେ ଅଛି। ଏଇଟା ସତ କଥା? ଏଇଟା ସତ କଥା? ଆନ୍ନା ଯୋଗାଣ ବିଭାଗର ମନ୍ତ୍ରୀ ଓଡ଼ିଶା ପାଇଁ ଆଜି ଖବର କାଗଜରେ ବାହାରିଛି, ଧାନ କିଣିବା ପାଇଁ ଓଡ଼ିଶା ସରକାରଙ୍କ ପାଖରେ ଧନ ନାହିଁ। ଧନ କୁଆଡେ ଗଲା? ଧନ ସଲମାନ ଖାନକୁ ନାଚ କରିବାରେ ଖର୍ଚ୍ଚ ହେଲା। ଧନ ମାଧୁରୀ ଦୀକ୍ଷିତକୁ ଡାକିକି ମୁଖ୍ୟମନ୍ତ୍ରୀ ନାଚ ଦେଖିଲେ କଟକରେ। ଶାହରୁଖ ଖାନ ଆସିଲେ, ବତେଇଲେ ଯୁବକ ବନ୍ଧୁମାନେ, ଇଏ ସଲମାନ, ଶାହରୁଖ, ରହମାନ, ମାଧୁରୀ କଟକର ଷ୍ଟାଡିୟମରେ ନାଚ କଲେ ଓଡ଼ିଆ ଯୁବକ ମାନଙ୍କୁ କାମ ମିଳିବ? ଓଡ଼ିଆ ମା ଭଉଣୀର ସମ୍ମାନ ବଢିବ? ଓଡ଼ିଆ ମା ଭଉଣୀ ସୁରକ୍ଷିତ ରହିବେ? ଇଏ ଯୋଉ ଅପାର, ୟାକୁ ଯଦି ଅପାରଗତା କହିବା ନାହିଁ, ତାହେଲେ ପାରିବା ପୁଣି କଣ ୟାକୁ କହିବାରେ? ବନ୍ଧୁଗଣ, ଗୋଟିଏ କଥା କହିବା ପାଇଁ ଚାହୁଁଛି, ଗୋଟିଏ କଥା କହିବା ପାଇଁ ଚାହୁଁଛି। ଏଇଠି ବନ୍ଧୁଗଣ, ଏଇଠି 2 ଦିନ ହେଲା, 2 ଦିନ ହେଲା, ଶାନ୍ତି ରଖ। ଏବେ ମଞ୍ଜି କଥା କହୁଛି ମୁଁ, ଏବେ ମୁଁ ମଞ୍ଜି କଥା କହୁଛି, ଶୁଣ ଭାଇମାନେ। 2 ଦିନ ହେଲା, 2 ଦିନ ହେଲା ଗୋଟିଏ କଥା ଖବର କାଗଜରେ ବାହାରୁଛି, ଖବର କାଗଜରେ ବାହାରୁଛି ଯେ, ଖବର କାଗଜରେ ବାହାରୁଛି ମୋ ସମ୍ପର୍କରେ ମନ୍ତ୍ରୀ ଗୋଟିଏ ଟିପ୍ପଣୀ ଦେଇଛନ୍ତି। ମୁଁ କହିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ମେକ୍ ଇନ୍ ଓଡ଼ିଶା କରୁଛନ୍ତି, ମେକ୍ ଇନ୍ ଓଡ଼ିଶାରେ କାରଖାନା ଲାଗିବ, ଓଡ଼ିଆ ଯୁବକମାନଙ୍କୁ ରୋଜଗାର ମିଳିବ, ଓଡ଼ିଶାର ରାଜସ୍ୱ ବଢିବ, ଓଡ଼ିଶାର ରାଜସ୍ୱ ବଢିଲେ ମା ଭଉଣୀଙ୍କ ସ୍ୱାସ୍ଥ୍ୟ ସେବାରେ ଲାଗିବ, ପିଲାମାନଙ୍କୁ ପାଠ ପଢେଇବା ପାଇଁ ଟଙ୍କା ଖର୍ଚ୍ଚ ହବ, ଆମର ଏ ଅଞ୍ଚଳରେ ବିକାଶ ହବ। ମୁଁ ବି ଚାହୁଁଛି ଓଡ଼ିଶାରେ କଳକାରଖାନା ଲାଗୁ, ଓଡ଼ିଶାର ବିକାଶ ହଉ। ଲକ୍ଷାଧିକ କୋଟି ଟଙ୍କାର ଭାରତ ସରକାରଙ୍କର ପଇସାରେ ଖର୍ଚ୍ଚ କରି ମୁଁ ପ୍ରକଳ୍ପ ଆଣୁଛି ଓଡ଼ିଶା ପାଇଁ। ମୁଖ୍ୟମନ୍ତ୍ରୀ ମହାଶୟ, ବିୟର ଫ୍ୟାକ୍ଟ୍ରିକୁ ଜାଗା ଅଛି ଦେବା ପାଇଁ, କିନ୍ତୁ ଓଡ଼ିଶା ଯୁବକକୁ ରୋଜଗାର ବଢେଇଲା ଭଳିଆ ପେଟ୍ରୋକେମିକାଲ ପାଇଁ ଜାଗା ନାହିଁ। ମୋର ସ୍ୱପ୍ନ ଅଛି ନରେନ୍ଦ୍ର ମୋଦିଙ୍କ ସରକାରରେ ଯଦି ମୋର ଗଞ୍ଜାମର ବନ୍ଧୁମାନେ ଦେଶ ତମାମ ଲୋକଙ୍କୁ ଲୁଗା ପିନ୍ଧେଇବା ପାଇଁ ସୁରତର ଟେକ୍ସଟାଇଲ ମିଲରେ କାମ କରିବେ, ତାହେଲେ ଆମେ କାହିଁକି ଗଞ୍ଜାମ ଜିଲ୍ଲାରେ ଗୋଟେ ସୁରତ ନ ବନେଇବା? ସୁରତ ବନେଇ ପାରିବେ କି ନାହିଁ କହିଲେ ଭାଇମାନେ? ତା ପାଇଁ ଯୋଉ ର ମେଟେରିଆଲ ଦରକାର, ପାରାଦୀପ ଅଏଲ ରିଫାଇନାରୀରେ ସେ ଭଳିଆ ଉତ୍ପାଦନ କରିବା ପାଇଁ ଆମେ ଜାଗା ମାଗିଲୁ। ରାଜ୍ୟ ସରକାର ଜାଗା ଦେବା ପାଇଁ ରାଜି ନାହିଁ। ଓଡ଼ିଆ ଯୁବକକୁ ରୋଜଗାର ମିଳିବ, ମୋଦି ଲକ୍ଷ ଲକ୍ଷ କୋଟି ଟଙ୍କା ପଠେଇବେ, ଓଡ଼ିଆ ଯୁବକର ଆତ୍ମସ୍ୱାଭିମାନ ବଢିବ। ଆହାର ଟଙ୍କାକିଆ ଚାଉଳ, ହାତ ଦିଆ ହାତ ଟେକା ଟଙ୍କାରୁ ମୁକ୍ତ ହେଇକି ଓଡ଼ିଆ ଯୁବକ ସ୍ୱାଭିମାନୀ ହବ, ଲକ୍ଷ୍ମଣ ନାୟକର ବଳିଦାନ ସାର୍ଥକ ହବ। ଏଇଟା ନବୀନ ବାବୁଙ୍କୁ ପସନ୍ଦ ନାହିଁ। ନବୀନ ବାବୁଙ୍କର ବଚସ୍କର ଆନ୍ନା ସାହେବ ମତେ ଗୋଟେ ଚିଠି ଲେଖିଲେ। ଚିଠି ଲେଖି କହିଲେ, ଧର୍ମେନ୍ଦ୍ର ବାବୁ, ତୁମେ ଉଜ୍ଜ୍ୱଳା ଯୋଜନା ଲଗେଇଛ, ଉଜ୍ଜ୍ୱଳା ଯୋଜନା ଲଗେଇଛ, ସେଇଟା କୁଆଡ଼େ ଓଡ଼ିଶାରେ ସବସିଡି ସେଥିରେ ମିଳୁନାହିଁ, କମ ଲୋକ ତାକୁ ଉପଯୋଗ କରୁଛନ୍ତି। ତୁମେ ସବସିଡି କମାଅ ଆଉ କେମିତି ଅଧିକା ଲୋକ ଉପଯୋଗ କରିବେ ତା ବିଷୟରେ ଚିନ୍ତା କର। ମତେ ଲାଗିଲା ଆନା ଗୁରୁଜନ ଲୋକ, ଆନା ବରିଷ୍ଠ ଲୋକ, ତାକୁ ତା ଗାଁରେ ହିସାବ ଦେବା ଦରକାର। ହିସାବ ଦେବା ଭାଇମାନେ, ହିସାବ ଦେବି। ଏବେ ପେଡି ଖୋଲିବି ତାହେଲେ, ତାଙ୍କ ବାବୁଙ୍କର ପେଡି ଖୋଲିବ ଏବେ, ମୁଁ ପେଡି ଖୋଲୁଛି ଏବେ। ଗଣମାଧ୍ୟମର ଭାଇମାନେ, ମୁଁ ଆପଣଙ୍କର ସାହାଯ୍ୟ ଚାହୁଁଛି, ମୁଁ ଆପଣଙ୍କର ସାହାଯ୍ୟ ଚାହୁଁଛି। ମୁଁ ଦାୟିତ୍ୱ ନେଇକି, ଟିକେ ଧୀର ସ୍ଥିରେ ଶୁଣ, ଦାୟିତ୍ୱ ନେଇକି ଦୁଇ ତିନିଟି ତଥ୍ୟ ଆଜି ଇଏ ଦିଗପହଣ୍ଡିର ଜନସଭାରେ ମୁଁ ଆପଣଙ୍କ ଆଗରେ ରଖୁଛି। ତଥ୍ୟ କଣ? ଯେବେ ନରେନ୍ଦ୍ର ମୋଦି ଯେବେ ପ୍ରଧାନମନ୍ତ୍ରୀ ହେଲେ, ତା ପୂର୍ବରୁ ଓଡ଼ିଶାରେ ମୋଟ 20,22,000 ଲୋକଙ୍କ ଘରେ, ମାନେ 1 କୋଟି ଘରେ ଓଡ଼ିଶାରେ ଅଛି। ଓଡ଼ିଶାର ଘର ହେଲା 1 କୋଟି। 1 କୋଟି ଘରୁ 22 ଲକ୍ଷ 20,22,000 ଲୋକଙ୍କ ଘରେ ଏଲପିଜି ଥିଲା, ଯୋଉଟା 4.5 ବର୍ଷ, 60 ବର୍ଷ ଲାଗିଲା 20 ଲକ୍ଷ ହବା ପାଇଁ, 20,22,000 ହବା ପାଇଁ। ଆଜି 4.5 ବର୍ଷରେ ସେଟା ବଢିକି ପାଖାପାଖି 75 ଲକ୍ଷରେ ପହଞ୍ଚିଛି। 20 ଲକ୍ଷଟା 75 ଲକ୍ଷରେ ପହଞ୍ଚିଲା। ମୁଁ ଗଞ୍ଜାମ ର ର ର ର ର ପେଡ଼ିରେ ଖୋଲେ ମୁଁ ର ର ଭାରତ ମାତା ରହ, ଗଞ୍ଜାମ ମାତା କଥା କହୁଛି ମୁଁ। ଗଞ୍ଜାମ ଜିଲ୍ଲାରେ ମୋଟ ଘର ସଂଖ୍ୟା ପାଖାପାଖି 8 ଲକ୍ଷ। ଓଡ଼ିଶାରେ କୋଟିଏ ହେଲେ ଗଞ୍ଜାମରେ 8 ଲକ୍ଷ। 8 ଲକ୍ଷ ଘରୁ ମୋଦି ଆସିବା ଦିନ 2,21,000 ମା ଭଉଣୀଙ୍କ ପାଖରେ ଏଲପିଜି ଥିଲା। ଆଜି ସେଟା ବଢିକି ଗଞ୍ଜାମ ଜିଲ୍ଲାରେ, ଓଡ଼ିଶାରେ 20 ଲକ୍ଷଟା 75 ଲକ୍ଷ ହେଲା, ଗଞ୍ଜାମ ଜିଲ୍ଲାରେ 2,21,000ଟା ବଢିକି 7.5 ଲକ୍ଷ ହେଲା। ମୁଁ ଏବେ ଆସୁଛି, ର ର ର ର ର, ମୁଁ ଆସୁଛି। ଆଉ ଦୁଇଟି ଜାଗାର ତଥ୍ୟ ଦଉଛି। ଗୋଟିଏ ହେଲା ଆନା ସାହେବଙ୍କ ଜାଗା। ଏଟା ଜାଗା ଆନା ସାହେବଙ୍କ। କାର ଜାଗିର କେ ଜାଗାଟା? କାର ଜାଗିର ଏ ଜାଗା? କାର ଜାଗିର ରଖେଇଦେବା? ମୁଁ ଦିଗପହଣ୍ଡିକୁ ହିସାବ ଦେବା ପାଇଁ ଆସିଛି। ଦିଗପହଣ୍ଡିରେ ମୋଟ ଘର ସଂଖ୍ୟା ହେଲା 36,521, 36,521। ଆଜି ଏ ଜିଲ୍ଲାରେ, ଏ ବ୍ଲକରେ ଯେତେବେଳେ ମୋଦି ଆସିଲେ, 6,406 ଲୋକଙ୍କ ଘରେ ଏଲପିଜି ଥିଲା। ଆଜି ସେଟା ବଢିକି କେତେ ହେଲା? ଆନା କହୁଛି ଯେ ଅଧିକା ଲଗା, ଆମର ଓଡ଼ିଶାରେ କମ ହଉଛି। ଦିଗପହଣ୍ଡି ବ୍ଲକରେ 6,406ଟି ବଢିକି 2 ଲକ୍ଷ 27,000, 6,400ଟା 27,000 ହେଇଛି। ଆନା ସାହେବ, 6ଟା ବଢ ନା 27ଟା ବଢ? ମୁଁ ଏବେ ହିଞ୍ଜିଳିର ହିସାବ ଦଉଛି। ହିଞ୍ଜିଳିରେ ଘର ସଂଖ୍ୟା ହେଲା 26,567। ମୋଦି ଆସିବା ଦିନ 10,053 ଜଣଙ୍କ ଘରେ ଏଲପିଜି ଥିଲା। 10,053 ଜଣଙ୍କ ଘରେ ଏଲପିଜି ଥିଲା। ଏବେ ହିଞ୍ଜିଳିରେ ସେଟା ବଢିକି 26,000 ଲୋକଙ୍କ ଘରେ ଏଲପିଜି ପହଞ୍ଚିଲା। ଆନା ସାହେବ, ମୁଁ ତ ହିସାବ ଦେଲି, ମୁଁ ହିସାବ ଦେଲି। ନରେନ୍ଦ୍ର ମୋଦି ସରକାରର ଗୋଟିଏ ଯୋଜନା ନୁହେଁ, ତିନୋଟି ଯୋଜନାର ମୁଁ ହିସାବ ଆପଣଙ୍କୁ ଦେଲି। ଗଞ୍ଜାମ ଜିଲ୍ଲାରେ ଘର କେତେ ଦେଲୁ, ଗଞ୍ଜାମ ଜିଲ୍ଲାରେ ସୌଭାଗ୍ୟ କେତେ ଦେଲୁ, ଗଞ୍ଜାମ ଜିଲ୍ଲାରେ ଉଜ୍ଜଲା କେତେ ଦାୟିତ୍ୱ ନେଲୁ, ନରେନ୍ଦ୍ର ମୋଦିର ହନୁମାନ ଭାବେ ମୁଁ ଆଜି ହିସାବ ଦେଲି। ତୁମର ଯଦି ସତ୍ସାହସ ଅଛି, ତୁମର ଯଦି ସତ୍ସାହସ ଅଛି, ତୁମେ ଦୁଇଟି କଥା ଉପରେ ହିସାବ ଦିଅ। ମାନ୍ୟବର ଆନା ସାହେବ, ଦୁଇଟି କଥାର ହିସାବ କଣ ତୁମେ ଦବ? ତୁମେ ଯଦି ଆସିବା ର ର ର ଚିଟଫଣ୍ଡ ଆସିବା ର, ଚିଟଫଣ୍ଡ ଯାକେ ଯାଇନଥା।
ଆଗ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିର ମୋରମ ଖଣି କାହାକୁ ବିକ୍ରି ହେଲା? ତାର ହିସାବ ଦିଅ ଆନା ସାହେବ। କେତେ ଜଣଙ୍କୁ ଆପଣ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଓଡ଼ିଶାରେ ମୋଦି ଦେଲେ 29 ଟଙ୍କା, ଟ୍ରାନ୍ସପୋର୍ଟେସନ ପାଇଁ ଆଉ 2 ଟଙ୍କା, 29 ଟଙ୍କା ପ୍ଲସ୍ 2 ଟଙ୍କା, 34-35 ଟଙ୍କା ଚାଉଳରୁ ମୋଦି ଦିଲ୍ଲୀରୁ ପଠେଇଲେ 31 ଟଙ୍କା, ତାକୁ ବି ତୁମେ କାହାକୁ ବାଣ୍ଟିଲ? କଟକର ମେୟର ସବୁଠୁ ବଡ ଲାଭାର୍ଥୀ ହେଲା, ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ଲାଭାର୍ଥୀ ହେଲା। ଏଇପାଇଁ ସେ ବିଜୁ ଜନତା ଦଳର ନେତ୍ରୀ ବୋଲି। ନବରଙ୍ଗପୁରର ଏମଏଲଏଙ୍କ ପତ୍ନୀ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ଲାଭାର୍ଥୀ ହେଲା। ଆପଣ କୋଉ ବିଷୟରେ ପିଠାରେ ଜଣେଇବା ପାଇଁ ଚାହୁଁଛନ୍ତି? ଓଡ଼ିଶାର ଲୋକ ଏଥର ଜବାବ ମାଗିବ କି ନାହିଁ କହିଲେ ଭାଇମାନେ? ଓଡ଼ିଶାରେ ଯୋଉମାନେ 19 ବର୍ଷର ସରକାର ରହିଲେ, ସେମାନେ ଜବାବ ଦେବା ଉଚିତ ନା ନାହିଁ କହିଲେ ଭାଇମାନେ? ମୁଁ ଶେଷରେ ଗୋଟିଏ ଗୁମର କଥା ଫିଟଉଛି। ଆନା ସାହେବ, ମୁଁ ଗୋଟିଏ କଥା ଦିଗପହଣ୍ଡିର ମା ବୁଢୀ ଠାକୁରାଣୀଙ୍କ ପାଖରେ ଦାୟିତ୍ୱ ସହ କହୁଛି, ଯଦି ଆପଣଙ୍କର ସତ୍ସାହସ ଅଛି, ଆଗାମୀ 2-3 ଦିନ ଭିତରେ ଆପଣ ଦିଗପହଣ୍ଡି ଆସିବେ, ଇଏ ଗାଁକୁ ଆସିବେ, ମା ବୁଢୀ ଠାକୁରାଣୀ ମନ୍ଦିର ସାମ୍ନାରେ ଶପଥ କରିବେନି। ମୁଁ କହୁନି ଆପଣ ଶପଥ କରିବେନି, ମୁଁ ଜାଣିଛି ଆପଣ କରିପାରିବେନି। ଶପଥ କରିବାର ସାହସ ଆପଣଙ୍କର ନାହିଁ, କିନ୍ତୁ ମନ୍ଦିର ଛକରେ ଗାଁ ଦାଣ୍ଡରେ ଠିଆ ହେଇକି କହିବେ, ଆପଣ ବାପ ପୁଅଙ୍କୁ ସିବିଆଇ ବାଲା ଡାକିଥିଲେ କି ନାହିଁ ଚିଟଫଣ୍ଡ କେସରେ? କଣ ପାଇଁ ଡାକିଥିଲା? କଣ ପାଇଁ ଡାକିଥିଲା? କଣ ପାଇଁ ଡାକିଥିଲା? ଦିଗପହଣ୍ଡିର ଅପମାନ ହେଲା କି ନାହିଁ କହ ଭାଇମାନେ? ଦିଗପହଣ୍ଡିର ପ୍ରତିନିଧି ଆପଣମାନେ ଏଇ ପାଇଁ ପଠେଇଥିଲେ ଓଡ଼ିଶାର ରାଜକୋଷକୁ ଲୁଟ୍ କରିବା ପାଇଁ, ଓଡ଼ିଶାର ସମ୍ପତ୍ତିକୁ ହରିଲୁଟ୍ କରିବା ପାଇଁ, K2 ନାଁରେ 10,000 କୋଟି ଟଙ୍କାର କାମକୁ ବିଜୁ ଜନତା ଦଳର କର୍ମୀମାନଙ୍କୁ ବାଣ୍ଟି ଦେବା ପାଇଁ, ଓଡ଼ିଆ ଯୁବକର ହକକୁ ମାରିବା ପାଇଁ। ଯଦି ଆନା ସାହେବ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ଅଛି, ତାହେଲେ ଆପଣ କହିବେ, ଆପଣ ତ ଟ୍ରାନ୍ସପେରେନ୍ସି କଥା କହୁଛନ୍ତି, ଟିମ୍ ୱାର୍କ କଥା କହୁଛନ୍ତି, ଟେକ୍ନୋଲୋଜି କଥା କହୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ମୁଁ ଆପଣଙ୍କ ଗୃହ ଜିଲ୍ଲାରେ ଦିଗପହଣ୍ଡିର ରାଜରାସ୍ତାରେ ଆପଣଙ୍କୁ ଆହ୍ୱାନ କରୁଛି, 24 ଘଣ୍ଟା ଭିତରେ ଆପଣ ଉତ୍ତର ଦେବାର ଆବଶ୍ୟକତା ଅଛି। ଆପଣ କୁହନ୍ତୁ, ଆପଣଙ୍କ ସରକାରର କେତେ ଜଣ ମନ୍ତ୍ରୀଙ୍କ ନାଁରେ, କେତେ ଜଣ ଏମଏଲଏଙ୍କ ନାଁରେ, କେତେ ଜଣ ଏମପିଙ୍କ ନାଁରେ, ଆଉ ଆପଣଙ୍କ ଘରେ ଥିବା କେତେ ଜଣ କର୍ମଚାରୀଙ୍କ ନାଁରେ ସିବିଆଇ ଇନକ୍ୱାରି ହଉଛି ଚିଟଫଣ୍ଡ ନାଁରେ? ବତେଇବେ ଆପଣ? ଜବାବ ମାଗିବେ କି ନାହିଁ କହିଲେ ଭାଇମାନେ? ଇଏ ଚିଟ୍ ଫଣ୍ଡର ଜବାବ ମଗାଯିବ କି ନାହିଁ କହିଲେ ଭାଇମାନେ? ଜବାବ ଅଛି ଏମାନଙ୍କ ପାଖରେ? ଜବାବ ଅଛି ଏମାନଙ୍କ ପାଖରେ? ଦିଗପହଣ୍ଡି ଜବାବ ମାଗିବ, ମାଗିବ ନା ନାହିଁ କହିଲେ ଭାଇମାନେ? ଗଞ୍ଜାମ ଜବାବ ମାଗିବ, ହିଞ୍ଜିଳି ଜବାବ ମାଗିବ, ପଲସରା ଜବାବ ମାଗିବ, ଗୋପାଳପୁର ଜବାବ ମାଗିବ, ଛତ୍ରପୁର ଜବାବ ମାଗିବ, ଆଜି ଓଡ଼ିଶା ଜବାବ ମାଗିବ ଚିଟ୍ ଫଣ୍ଡର ମୁଖ୍ୟ ନାୟକ ମାନଙ୍କୁ। ଆନା ସାହେବ, ଆପଣ କହିଲେ ଯେ ଓଡ଼ିଶାରେ ଲୋକମାନେ ଦାମ ଅଧିକା ହେଇଥିବାରୁ ଏଲପିଜି ସିଲିଣ୍ଡର ଉଜ୍ଜଳା ଯୋଜନାରେ ନେଉନାହାନ୍ତି। ମୁଁ କାଲି ଚିଠି ଲେଖିଥିଲି ଆପଣଙ୍କୁ। ଯୋଉଦିନ ଆପଣ ଚିଠି ଲେଖିଥିଲେ, ମୁଁ ଟ୍ୱିଟ୍ କରିକି ଦିଲ୍ଲୀରୁ କହିଥିଲି, ମୁଁ ଆଗରୁ ବି କହିଥିଲି, ଆପଣ ଆଗରୁ ଥରେ ଉଠେଇଥିଲେ, ଆପଣଙ୍କ ମୁଖ୍ୟମନ୍ତ୍ରୀ 22 ସେପ୍ଟେମ୍ବର ଦିନ ଏ କଥାକୁ ଉଠେଇଥିଲେ। ମୁଁ ଆପଣଙ୍କୁ କହିଥିଲି, ମୁଖ୍ୟମନ୍ତ୍ରୀ ତ ଆଜିକାଲି ହାତ ଲେଖା ପଢୁଛନ୍ତି, ବଚସ୍କର ମାନେ, ଗୁମାସ୍ତା ମାନେ, କଳା ପାହାଡ ମାନେ ଯାହା ଲେଖି ଦଉଛନ୍ତି ସେଇଟାକୁ ଖଣ୍ଡି ଓଡ଼ିଆରେ ପଢୁଛନ୍ତି। ମତେ ଟିକେ ଚା ପିଇବା ପାଇଁ ଡାକନ୍ତୁ, ମୁଁ ସବୁ ପ୍ରାଞ୍ଜଳ ଭାବେ ବୁଝେଇଦେବି ଓଡ଼ିଶାରେ କେତେ ଭାଇ ଭଉଣୀ ମାନଙ୍କୁ ଏଲପିଜି ମିଳୁଛି। ନହେଲେ ଆପଣ ହିଞ୍ଜିଳି କାଟୁର କୋଉ ଘର ନିର୍ଣ୍ଣୟ କରନ୍ତୁ, ଯୋଉ ଗାଁରେ ଯୋଉ ଭଉଣୀ ଘରେ ଉଜ୍ଜଳା ମିଳିଥିବ ତା ଘରକୁ ଯିବା। ଆପଣ ଦିନ ନିଷ୍ପତ୍ତି କରିବେ, ଆପଣ ଜାଗା ନିଷ୍ପତ୍ତି କରିବେ, ଆପଣ ଘର ନିଷ୍ପତ୍ତି କରିବେ। ମତେ ଆପଣ ସାଙ୍ଗରେ ଆଣିଲେ ଆଣିବେ, ନହେଲେ ମୁଁ ମୋ ବ୍ୟବସ୍ଥା ଆସିଯିବି। ଆମେ ପଚାରିବା ସେ ଭଉଣୀକୁ ଉଜ୍ଜଳର ଲାଭ ମିଳିଛି ନ ମିଳିଛି। ବନ୍ଧୁଗଣ, ଆଜି ଉଜ୍ଜଳା ଯୋଉମାନେ ଓଡ଼ିଶାରେ ନେଇଛନ୍ତି ତା ଭିତରୁ 70% ଲୋକ 4 ଥର ନେଲେଣି ଉଜ୍ଜଳା କନେକ୍ସନ। ଏଇଟା ଆନା ସାହେବଙ୍କୁ କମ ପଡୁଛି, ଆନା ସାହେବଙ୍କୁ କମ ପଡୁଛି। ମୁଁ ଗୋଟେ ଗୁମର କଥା ଶେଷରେ ଫିଟେଇକି ଯିବି। ଆନା ସାହେବଙ୍କୁ ସବସିଡିଟା କମ ହଉଛି, ହବା କଥା ବି ସ୍ୱାଭାବିକ। ଆନା ସାହେବ କେମିତି ଜାଣିଲେ ସବସିଡିଟା କମ ହେଲା ନା ବେଶୀ ହେଲା? ବତାଉଛି କେମିତି ଜାଣିଲେ। ର ଖୋଲୁଛି ଗୁମର କଥା ର। ଆନା ସାହେବ ଆପଣଙ୍କ ଘରେ 2018 ମସିହାରେ, ଆପଣଙ୍କ ଭୁବନେଶ୍ୱର ଘରେ 2018 ମସିହାରେ ଏ ପର୍ଯ୍ୟନ୍ତ 5ଟି ସିଲିଣ୍ଡର ଖର୍ଚ୍ଚ ହେଇଛି। ଓଡ଼ିଶାରେ ସାଧାରଣ ଲୋକ 4ଟି ସିଲିଣ୍ଡର ଖର୍ଚ୍ଚ କଲାଣି ଉଜ୍ଜଳା ଯୋଜନାରେ, ଆପଣ 5ଟି କରିଛନ୍ତି। ଆପଣ କହୁଛନ୍ତି ଏଇଟା କମ ହେଲା। ଆପଣଙ୍କ ଘରେ ଇଏ ଅଲଗା କଥା, ଆପଣ ଅନ୍ୟ କୁଆଡେ ଖାଉଥିବେ, କାରଣ ଆପଣ ଖାଇବାର ଅନ୍ୟ ଅଭ୍ୟାସ ଅଛି, ଆପଣ ଇଆଡେ ସିଆଡେ ଖାଇବାର ଅଭ୍ୟାସ ଅଛି, ଓଡ଼ିଶା ସମ୍ପତ୍ତିକୁ ଖାଇବାର ଆପଣଙ୍କର ଅଭ୍ୟାସ ହେଇଛି। ଓଡ଼ିଆ ଲୋକ ପରିଶ୍ରମ କରିକି 4ଟି ସିଲିଣ୍ଡର କିଣି ସାରିଲାଣି। ସିଲିଣ୍ଡର ଆପଣମାନେ ବି କିଣୁଥିବେ। ସିଲିଣ୍ଡର କିଣିବାର 5 ଦିନ ଭିତରେ ଆପଣଙ୍କ ପାଖକୁ ସବସିଡି ଆସୁଛି କି ନାହିଁ କହିଲେ ଭାଇମାନେ? 5 ଦିନ ଭିତରେ ସବସିଡି ଆସୁଛି କି ନାହିଁ କହିଲେ ଭାଇମାନେ? ମୋ ବାପା ସୁନା ଚାମଚ ଧରିକି ମୁଁ ଜନ୍ମ ହେଇନଥିଲି। ମୋ ବାପା ବଡ ଲୋକ ଘରର ଲୋକ ନଥିଲେ, ବଡ ପରିବାରର ଲୋକ ନଥିଲେ। ନରେନ୍ଦ୍ର ମୋଦିଙ୍କ ମା ବାସନ ମାଜିକି ତା ପରିବାର ଚଳାଉଥିଲେ, ଛୁଆମାନଙ୍କୁ ପଢଉଥିଲେ, ବଢଉଥିଲେ। ନରେନ୍ଦ୍ର ମୋଦିଙ୍କ ବାପା ଚା ଦୋକାନ କରିକି ପରିବାର ଚଲାଉଥିଲେ। ନରେନ୍ଦ୍ର ମୋଦି ଗରିବ ଲୋକଙ୍କ ପାଇଁ ଯୋଜନା କଲେ। ଧର୍ମେନ୍ଦ୍ର ପ୍ରଧାନ ଭଳିଆ ସାମାନ୍ୟ ଲୋକ ସେ ଯୋଜନାକୁ ଓଡ଼ିଶାରେ କ୍ରିୟାନ୍ୱୟନ କଲେ। ଭୁବନେଶ୍ୱରରେ ବସିଥିବା ଅସହିଷ୍ଣୁ ଲୋକମାନେ କହୁଛନ୍ତି କମ ଲଉଛନ୍ତି ଉଜ୍ଜଳା, କମ ସବସିଡି ମିଳୁଛି। ସବସିଡି 4 ଦିନରେ ମିଳୁଛି, 5 ଦିନରେ ମିଳୁଛି। ଏ ମାସରେ ସବସିଡି 340 ଟଙ୍କାରୁ ଅଧିକା ମିଳିଛି। ଆନା ସାହେବ, ଆପଣ କେମିତି ଜାଣିଲେ ସବସିଡି କଥା? ଆମେ ତ ଅନୁଭବ କରିଥିଲୁ ଭାରତ ବର୍ଷର ଥିଲା ବାଲା ଲୋକମାନେ ଯୋଉମାନେ ନିଜ ପକେଟରୁ ଚୁଲ୍ହା ଜଳେଇ ପାରିବେ ସେମାନେ ସବସିଡି ଛାଡ଼ି ଦିଅନ୍ତି। ଧନୀ ଲୋକମାନେ ସବସିଡି ନେବା ଉଚିତ କି ଭାଇମାନେ? ସବସିଡି ନେବା ଉଚିତ ନା ଗରିବମାନେ ନେବା ଉଚିତ? କୋଟିଏ ଲୋକ ପ୍ରଧାନମନ୍ତ୍ରୀଙ୍କ କଥାରେ ସବସିଡି ଛାଡ଼ିଦେଲେ। କେତେ? କୋଟିଏ। ଆନା ସାହେବ ଛାଡ଼ିଲେ କି ନାହିଁ? ଆନା ସାହେବ ଛାଡ଼ିଲେ? ଜାଣିଛନ୍ତି ଆପଣମାନେ? ଆନା ସାହେବ ସବସିଡି ଛାଡ଼ି ନାହାନ୍ତି। କେଡ଼େ ଗରିବ ଲୋକ କହିଲେ? ଆନା ସାହେବ ଓଡ଼ିଶାର ଗରିବ ଲୋକଙ୍କ ପାଇଁ ସବସିଡି ଛାଡ଼ିଲେ ନାହିଁ। ଏ ବର୍ଷ 18 ମସିହାରେ 1850 ଟଙ୍କା ଭାରତ ସରକାରଙ୍କର ସବସିଡି ନେଇଛନ୍ତି ଆନା ସାହେବ, 5ଟି ସିଲିଣ୍ଡର। ଠିକ ଆନା ସାହେବ, ଠିକ ଆପଣଙ୍କୁ। ନବୀନ ବାବୁ, ଆପଣଙ୍କ ସରକାରରେ ଥିବା ମନ୍ତ୍ରୀମାନେ ଆପଣ ଓଡ଼ିଶା ଲୋକଙ୍କୁ ଆପଣଙ୍କର ପସନ୍ଦ ନାହିଁ, ଓଡ଼ିଶାର ସ୍ୱାର୍ଥ ଆପଣଙ୍କ ପ୍ରାଥମିକତାରେ ନାହିଁ। ଆପଣ ଏକ ଅପାରଗ ସରକାର, ଆପଣ ଏକ ସ୍ଥାଣୁ ସରକାର, ଆପଣ ଏକ ଭ୍ରଷ୍ଟାଚାରୀ ମାନଙ୍କର ସରକାର, ଆପଣ ଏକ ସମ୍ବେଦନହୀନ ଲୋକମାନଙ୍କର ସରକାର। ଆପଣ ରାଧୁଆ ମିଛୁଆ, ଆପଣ ଅଭ୍ୟାସଗତ ମିଛ କହିବାର ଆପଣଙ୍କୁ ରୋଗ ହେଇଛି। ଆପଣ ବୁଢା ବାଘ ଭଳିଆ ଏବେ ସୁନା କଙ୍କଣ ଧରିକି କହୁଛନ୍ତି ଯେ ମୁଁ ଓଡ଼ିଶାକୁ ଆଉ ଥରେ ଜିତିବି। ଓଡ଼ିଶା ଆପଣଙ୍କୁ ଜବାବ ମାଗୁଛି। ମୁଁ ଗୋଟିଏ କଥା ଏ ଜନପରାମର୍ଶ ଯାତ୍ରାରେ କେବଳ ନିବେଦନ କରିକି ଯିବା ପାଇଁ ଚାହୁଁଛି। ବତେଇଲେ ଭାଇମାନେ, ଆମେ ଆଗାମୀ ନିର୍ବାଚନରେ ନୂଆ ଭାରତ ବନେଇବା କି ନାହିଁ କହିଲେ ଭାଇମାନେ? ନୂଆ ଭାରତ ନୂଆ ଓଡ଼ିଶା ନ ବନିଲେ ହେଇପାରିବ? ନୂଆ ଭାରତରେ ନୂଆ ଓଡ଼ିଶା ବନିବ ନା ନାହିଁ? ନୂଆ ଓଡ଼ିଶା ନୂଆ ଗଞ୍ଜାମ ବିନା ହେଇପାରିବ? ବିନା ଗଞ୍ଜାମରେ ହେଇପାରିବ?
ବିନା ଗଞ୍ଜାମରେ ସମ୍ଭବ? ବିନା ଦିଗପହଣ୍ଡି ବିକାଶ ହେଲେ ଗଞ୍ଜାମ ବିକାଶ ହବ? ଯଦି ଆମକୁ ନୂଆ ଭାରତ ବନେଇବାର ଅଛି, ତାହେଲେ ଆମକୁ ନୂଆ ଦିଗପହଣ୍ଡି ବନେଇବା। ବନେଇବା କି ନାହିଁ କହିଲେ? ନୂଆ ଦିଗପହଣ୍ଡି, ଜୋର ସେ ହାତ ଉଠେଇ କହ, ନୂଆ ଦିଗପହଣ୍ଡି ବନିବ, ନୂଆ ଗଞ୍ଜାମ ବନିବ, ନୂଆ ଓଡ଼ିଶା ବନେଇବା। କଣ କରିବା ପାଇଁ ପଡିବ? 19 ବର୍ଷିଆ ଶାସନକୁ ଯିଏ ତାକୁ ପରିବର୍ତ୍ତନ କରିବା ନା ନାହିଁ କହିଲ? 19 ବର୍ଷର ଶାସନକୁ ପରିବର୍ତ୍ତନ କରିବା ନା ନାହିଁ? ପରିବର୍ତ୍ତନ ହବ ନା ନାହିଁ? 19 ଘଣ୍ଟା ପରିଶ୍ରମ କରୁଥିବା ମୋଦି ସରକାରକୁ ଓଡ଼ିଶା ଆଣିବା ନା ନାହିଁ? 19 ଘଣ୍ଟା ପରିଶ୍ରମ କରୁଥିବା ଦିନକୁ ମୋଦି ସରକାରକୁ ଆଣିବେ କି ନାହିଁ? ମୋର ପୁରା ବିଶ୍ୱାସ, ଇଏ ପରିବର୍ତ୍ତନ ଯାତ୍ରାର, ପରାମର୍ଶ ଯାତ୍ରାର ଯୋଉ ବାତାବରଣ ଆଜି ଗଞ୍ଜାମ ଜିଲ୍ଲାରେ ବନିଛି, ଦିଗପହଣ୍ଡିରେ ବନିଛି, ଏ ଭୀଷ୍ମଗିରି ଅଞ୍ଚଳରେ ବନିଛି, ମୋର ପୁରା ବିଶ୍ୱାସ ପରିବର୍ତ୍ତନ ମା ବୁଢ଼ୀ ଠାକୁରାଣୀଙ୍କ ଆଶୀର୍ବାଦ ନିଶ୍ଚିତ ହେଇକି ରହିବ। ଇଏ ଦୁଇ ପଦ କଥା କହିବାର ଆପଣ ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ ଅନ୍ତରର କୃତଜ୍ଞତା ଜ୍ଞାପନ କରିକି ମୋର ଭାଷଣକୁ ସମାପ୍ତ କରୁଛି। ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ ଉତ୍କଳ ଜନନୀ।